ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ତ ସମସ୍ତେ ଜାଣିଥିବେ, ମୋର 365 ଦିନରେ 3 ଲକ୍ଷ ଟଙ୍କାର ଚ୍ୟାଲେଞ୍ଜ ଚାଲିଛି। ବହୁତ ସାରା ଲୋକ ରାସ୍ତାରେ ଦେଖା ହେଇଯାନ୍ତି, ବହୁତ ଖୁସି ଲାଗେ। ତ ଚାଲନ୍ତୁ ଆଜି ଡ୍ୟୁଟିରେ ଜଏନ୍ ହେବା। ଆଜି ଟିକେ ଲେଟ୍ ଉଠିଲା ବେଳେ ଲେଟ୍ ହେଲାଣି, ତ ସେଥିପାଇଁ ଡ୍ୟୁଟିରେ ଜଏନ୍ ହେଉଛନ୍ତି ମୁଁ। କେତେଟା ଜାଣିଛନ୍ତି? 11ଟାରେ ଡ୍ୟୁଟିରେ ଜଏନ୍ ହେଉଛି। ତ ଚାଲ ଯିବା ସିଧା ଡ୍ୟୁଟିକୁ, ଆଉ କେତେଟାରେ ଅର୍ଡ଼ର ଆସିବ ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ମାନେ ଆଜିର ପ୍ରଥମ ଅର୍ଡ଼ର ଆସିଗଲା ସାଇ ସ୍ୱାଦରେ। ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ ଦେଖିବା। 8 ମିନିଟ୍ ଦେଖାଉଛି ଭାଇ। ସାଇ ସ୍ୱାଦ ଆସିଲେ ସବୁଦିନ ଡିଲେ, କେବେ ମାନେ ଜଲ୍ଦି ଦେଉନାହାନ୍ତି, ସବୁବେଳେ ଡିଲେ। ତ ଭାଇମାନେ, ଏଠି ବହୁତ ସମୟ ଅପେକ୍ଷା କଲା ପରେ ଅର୍ଡ଼ରଟା ଆମର ରେଡ଼ି ହେଇଗଲା, ଆଉ ଅର୍ଡ଼ରଟା ପିକଅପ୍ କରୁଛନ୍ତି ବର୍ତ୍ତମାନ। ଏଇଟା ଧରିକି ଯିବାର ଅଛି ମୋତେ ଚକେଇ ଶୁଣି, ଆଉ ତା ସହିତ ବର୍ଷା ବି ଆସିଗଲାଣି ଦେଖିପାରୁଥିବେ। ତ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା।
A few moments later.
ଆଉ ଭାଇମାନେ, ଆଉ ଗୋଟେ ଅର୍ଡ଼ର ପିକଅପ୍ ହେଇଗଲା ଚାନ୍ସଲର ରୟାଲରେ। ଭାଇ, ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ ମୁଁ ଆସିଲି ଲକ୍ଷ୍ମୀ ସାଗର ରୋଡ଼ରେ ଥିଲି, ଏଇଠି ଆସିଥିଲି ପିକଅପ୍ କରିବା ପାଇଁ। ଅର୍ଡ଼ରଟା ରେଡ଼ି ହେଇଗଲା। ଏଇଟା ମୋତେ ଯିବାର ଅଛି ନୟାପଲ୍ଲୀ ପୋଷ୍ଟ ଅଫିସକୁ। ଯିବା ଆଉ ଡେଲିଭରି କରିବା ବିନା କୌଣସି ଡେରିରେ। ଚାନ୍ସଲରରୁ ଆସିଥିବା ଅର୍ଡ଼ରଟା ଡେଲିଭରି ହେଇଗଲା ନୟାପଲ୍ଲୀରେ। ଆଉ ଦେଖିବା ମୋତେ କେତେ ଟଙ୍କା ମିଳୁଛି ନୟାପଲ୍ଲୀର ଅର୍ଡ଼ରଟା। ଟାଇମ୍ ହେଇଗଲା 11:54, ମାନେ 12ଟା ହେଇଗଲା। 38 ଟଙ୍କା ମିଳିଲା, 38 ଟଙ୍କା ମିଳିଲା, ଠିକ୍ ଅଛି ଭାଇ। ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି। ବ୍ୟାଗ୍ ତ ରହିଲା ଏଇଠି, ଟି ସାର୍ଟ ତ ରହିଲା ମୁଁ ପିନ୍ଧିଛି। ଟି ସାର୍ଟ ଆଉ ବ୍ୟାଗ୍ର ଫଟୋଟା ଦେଇଦେବା। ତା ପୂର୍ବରୁ ଗେଟ୍ର କବାଟଟା ଦେଇଦେବା।
लेकिन एक सेकंड,
ପୂର୍ବରୁ ଗେଟ୍ର କବାଟଟା ଦେଇଦେବା।
ये क्या है?
ତ ଗାଇସ୍, ଆଉ ଗୋଟେ ଅର୍ଡ଼ର ମୋର ଆସିଗଲା ବର୍ଗର କିଙ୍ଗ ପାଖରେ। ଆଉ ଏଠି ଦେଖିପାରୁଥିବେ ଆମର ଜୋମାଟୋର ଭାଇମାନେ ସବୁ ବହୁତ ସାରା ଜୋମାଟୋ ପାର୍ଟନର ଅଛନ୍ତି। ଏଠି ଦେଖନ୍ତୁ ସ୍ୱିଗି ଲାଗିଛି, ଜୋମାଟୋ ଲାଗିଛି ସବୁ। ଆଉ ମୋର ଗୋଟେ ଅର୍ଡ଼ର ଆସିଗଲା, ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ଯେହେତୁ ଗ୍ୟାଲେରିଆ ମଲ୍ରେ ଆସିଛି ଅର୍ଡ଼ରଟା, ଦେଖିବା ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। ସିଧା ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ତ ଗାଇସ୍, ସେ ଅର୍ଡ଼ରଟା ମୁଁ ବର୍ଗର କିଙ୍ଗରୁ ଧରିକି ଆସିଥିଲି ବାଳ କାଟି। ଆଉ ଏଇ ଅର୍ଡ଼ରଟା ମୋତେ କ୍ୟାସ୍ ଅନ୍ ଡେଲିଭରି ଥିଲା 337। ତ ମୋତେ କଷ୍ଟମର 340 ଦେଇଛନ୍ତି। ଦେଖନ୍ତୁ କଷ୍ଟମର ଏଠି ଦେଇଛନ୍ତି 340 ଦେଇଛନ୍ତି। ତ ମୁଁ ଏଟାକୁ ରଖିଦେଉଛି। ଏଟା ମୁଁ ଧରିକି ଯିବାର ଡେଲିଭରି ତ ମୁଁ କରିଦେଲି। ମୋତେ କେତେ ଟଙ୍କା ମିଳୁଛି ଦେଖିବା ଏ ଅର୍ଡ଼ରଟାରେ। ହେଲେ ମୁଁ ଗୋଟେ ଗାଁ ଭିତରକୁ ଆସି ରାସ୍ତା ଦେଖିକି ଜାଣିପାରୁଥିବେ। ଏଇଟା ମୋତେ ଫଟୋ ମାଗିଲାଣି, ଦେଖନ୍ତୁ ମୁଁ ଫଟୋଟା ବି ଦେବା ପାଇଁ ପଡ଼ିବ। ତା ପୂର୍ବରୁ ମୋତେ ଦେଖନ୍ତୁ 600 ଟଙ୍କା ଦେଇଛି, ମୁଁ ଫଟୋ ଦେଇଦେଉଛି। ଟାଇମ୍ ହେଇଗଲାଣି 2ଟା। ଆଉ ଭାଇ 2ଟା ଭିତରେ ଅର୍ଡ଼ର ଆଣି ବହୁତ କମ୍ ଦେଉଛି, କାହିଁକିନା ବର୍ଷା ବାରମ୍ବାର ହେଉଥିଲା। ତ ବର୍ଷା ବର୍ତ୍ତମାନ ଟିକେ ଛାଡ଼ିଲା, ମୁଁ ରେନକୋଟ୍ ବାହାର କରିଲି। ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଜାଗମରା ଭିତରକୁ। ଭାଇ ଅର୍ଡ଼ର ଆର୍ନିଂ ଏତେ କମ୍ ଅଛି, ବିଶ୍ୱାସ କରିବେନି। ବର୍ଷା ହେଉଛି, ରେନ୍ ସର୍ଟ ତ ମିଳୁନି ଜାଣିଥିବେ, ତ ସେଇଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି। ଦେଖିବା ଆଜି ଅର୍ଡ଼ର ଆର୍ନିଂ କେମିତି କ'ଣ ହେଉଛି। ଆଉ କାଲି ତ ଭାଇ ସେଇ ଯେଉଁ ପିଲାକୁ ମୁଁ ପଚାରିଥିଲି ଆକ୍ସିଡେଣ୍ଟ ପାଇଁ, ତ ସେଇ ଆକ୍ସିଡେଣ୍ଟରେ ଭାଇ ବେଶୀ କିଛି ହେଇନି ଆମର ଜୋମାଟୋ ପିଲାର। ତ ସେ କହିବା ଅନୁସାରେ ଛାତିରେ ଟିକେ କିଛି ଆଘାତ ଲାଗିଛି, ତା ସହିତ ଆଙ୍ଗୁଠିର ଯେଉଁ ଗୋଟେ ଟିପ ପୁରା କଟିଯାଇଛି, ଆଉ ବେଶୀ କିଛି ହେଇନି। ତ ସେ ପିଲା ରିକଭରି ବହୁତ ଜଲ୍ଦି ହେଇଯିବ। ତାପରେ ମୁଁ ସେ ପିଲା ସହିତ ବି କଥା ହେଇଯିବି କି କ'ଣ କେମିତି ହେଇଥିଲା।
A few moments later.
ସନ୍ଧ୍ୟା ହେଇଗଲାଣି ଭାଇ, ଅର୍ଡ଼ର ତ ବହୁତ ଖରାପ ଦେଉଛି। ଏ ଅର୍ଡ଼ରଟା ମୁଁ ବର୍ତ୍ତମାନ ପିକଅପ୍ କଲି ଶର୍ମା ହଟ୍ରୁ। ଅର୍ଡ଼ରଟା ଡିଲେ ହେଇଥିଲା, ତଥାପି ଅର୍ଡ଼ରଟା ପିକଅପ୍ କରିଦେଲି। ଏ ଅର୍ଡ଼ରଟା ଯିବାର ଅଛି ରେଲୱେ ଷ୍ଟେସନକୁ, ତ ରେଲୱେ ଷ୍ଟେସନକୁ ଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ଭାଇମାନେ ପୁରା ଦିମାଗ ଖରାପ ହେଇଯାଉଛି, ଅର୍ଡ଼ର ଟୋଟାଲ୍ ନାହିଁ ଭଲ। ସନ୍ଧ୍ୟା 5ଟା ହେଲାଣି, 400 ଟଙ୍କା ବି ହେଇନି। ହେଲେ ଆଜି ବି ଦେଇଛି ଆମର ଥାର୍ଡ଼ ଇନସେଣ୍ଟିଭ୍ କରିବା ପାଇଁ 850ରେ 250 ଟଙ୍କା ଦେଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ହେଇପାରିବ ନା ନାହିଁ? ଶର୍ମା ହଟ୍ରୁ ଆସିଥିବା ଅର୍ଡ଼ରଟା ବର୍ତ୍ତମାନ ଏଠି ଡେଲିଭରି ହେଇଗଲା। ଦେଖିବା ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି ଆମକୁ। ଟାଇମ୍ ହେଇଗଲାଣି 5:32, ଏଠି ଦେଖୁଥିବେ, ତ ମୁଁ ଏଠି ଦେଖେଇ ଦେଉଛି ଟାଇମ୍ 5:32। ମାତ୍ର ମିଳିଲା ମୋତେ 26 ଟଙ୍କା। ଆଉ ଗୋଟେ ଅର୍ଡ଼ର ବି ଆସିଲା ତା ସହିତ। ଏ ଭାଇ ସେଇ 25 ଟଙ୍କା ଅର୍ଡ଼ର, କ'ଣ କହିବ ଛାଡ଼। ବର୍ତ୍ତମାନ ସୁଦ୍ଧା ଅର୍ଡ଼ର ୟାର୍ନିଂ ଯଦି କହିବା ଭାଇ, ମାତ୍ର ଦେଖନ୍ତୁ 418 ଟଙ୍କା ମାତ୍ର ହେଇଛି। ତ ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା ବର୍ତ୍ତମାନ, ଦେଖିବା କେତେ ଟଙ୍କା ମିଳୁଛି। ଏ ଅର୍ଡ଼ରଟା ବି ସେ 22 ଟଙ୍କା ତ ଆସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ସେ 22-23 ଟଙ୍କା ହିଁ ମିଳିବ ଏଥିରେ। ଯେମିତିକି 25 ଟଙ୍କା ମିଳିଲା ଦେଖିପାରୁଥିବେ। ଦେଖିବା ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମୁଁ ଆସି ପହଞ୍ଚିଗଲି ଭିନିତ ରେଷ୍ଟୁରାଣ୍ଟରେ। ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ଅର୍ଡ଼ରଟା ରେଡ଼ି ହେଇଯାଇଛି, ଦେଖନ୍ତୁ ଅର୍ଡ଼ରଟା ପିକଅପ୍ କରିଦେବା। ଅର୍ଡ଼ରଟା ଅଛି 3785, 3785 ଦେଇଦେବା ଆଜ୍ଞା, 3785। ସେ ଆପଣଙ୍କୁ ଦେଇଦେବା ପାଇଁ କହିଲେ ସୌରଭ ମିଶ୍ର, କ'ଣ ଗାର୍ଡ଼ଙ୍କ ସହିତ କଥା ହେବା ପାଇଁ। Thank you. ତ ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା ବର୍ତ୍ତମାନ। ଦେଖିବା ଏଇ ଅର୍ଡ଼ର ଆମକୁ କେତେ ଟଙ୍କା ମିଳୁଛି। ଜଲ୍ଦି ଆସ ଭାଇ, କାହିଁକି ସେମିତି ଲେଟ୍ କରୁଛୁ? 31 ଟଙ୍କା ମିଳିଲା, 5.5 କିଲୋମିଟର, 17 ମିନିଟ୍ ଲାଗିଗଲା। ଟାଇମ୍ ହେଇଛି 6:30। ମୋ ପାଖରେ ଆହୁରି ଟାଇମ୍ ଅଛି। ଦେଖନ୍ତୁ ମୁଁ ବୁକ୍ କରିଛି କେତେଟା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 10ଟା ପର୍ଯ୍ୟନ୍ତ ବୁକ୍ କରିଛି, ମୁଁ ଭାବୁଛି 11ଟା ପର୍ଯ୍ୟନ୍ତ ବୁକ୍ କରିଦେବି। ଅଛି, ହଁ, ଦେଖନ୍ତୁ, 10ଟାରୁ 11ଟା ଅଛି, 11ଟାରୁ 12ଟା, 2ଟା ସ୍ଲଟ୍ ଅଛି। ମୁଁ 10ଟାରୁ 11ଟା ବୁକ୍ କରିଦେଉଛି, କାହିଁକିନା ନହେଲେ ହେବନି ଭାଇ। ଚାଲ, ବୁକ୍ ତ କରିଦେଲି। ମୁଁ ଅଛି DAV ପାଖରେ। ଅର୍ଡ଼ର ତ ଏଠି ଆସିବନି, ପୁଣି ଥରେ ମୋତେ ମୋ ଜୋନ୍କୁ ଯିବା ପାଇଁ ପଡ଼ିବ। ଭାଇ ମାନେ ଆଜିର ସିଚୁଏସନ୍ ଏହା ଭାଇ, ଯେଉଁଠି ଯିବ ଅର୍ଡ଼ର ଲେଟ୍। ଦେଖନ୍ତୁ, ଏଠି ବି 6 ମିନିଟ୍ ଦେଖାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଗଲାଣି 6:13। ଆପଣଙ୍କୁ ଦେଖାଇ ଦେଖନ୍ତୁ, ମୁଁ ଦେଖାଇ ଦେଉଛି 6:13। ତା ସୁଦ୍ଧା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଜିର ଟୋଟାଲ୍ ଅର୍ଡ଼ର ୟାର୍ନିଂର ହିଷ୍ଟୋରୀଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାର୍ଷ୍ଟ ଅର୍ଡ଼ର ଆସିଥିଲା 27 ଟଙ୍କା, ତାପରେ ପୁଣି 32, ତାପରେ 56, ତାପରେ 100, ମାନେ 56, 100, ଏଇ ଦୁଇଟା ହିଁ ବଡ଼ ଅର୍ଡ଼ର ଅଛି। ତାପରେ ଦେଖନ୍ତୁ 24, 35, ତାପରେ 33, 22, ତାପରେ ପୁଣି ଗୋଟେ ଅର୍ଡ଼ର ଦେଇଥିଲା 600 ଟଙ୍କା, ତାପରେ 26, 25। ମାନେ ଯଦି 20 30 ଟଙ୍କା ଅର୍ଡ଼ର କହିବା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ମାନେ ଟୋଟାଲ୍ ମୁଁ ଅର୍ଡ଼ର ମାରିଛି 11ଟା, ମାନେ ଟ୍ରିପ୍ ମାରିଛି 11ଟାରୁ ଭାଇ 7ଟା ଖାଲି 20 25 ଟଙ୍କିଆ ଅର୍ଡ଼ର। ତ ଏମିତିରେ ଭାଇ ଦିନ ଯାକରେ କ'ଣ ହିଁ ୟାର୍ନିଂ ହେବ? ଆଉ ମୁଁ ଆସିଛି, ଅର୍ଡ଼ର ତ ରେଡ଼ି ହେଇନି। ଭେନୁସ୍ ପାଖରେ ମୁଁ ଠିଆ ହେଇଛି ବର୍ତ୍ତମାନ। ଅର୍ଡ଼ର ରେଡ଼ି ହେଲେ ଏଇ ଅର୍ଡ଼ରଟାକୁ ପିକଅପ୍ କରିବା। ତ କିଛି ସମୟ ଅପେକ୍ଷା ପରେ ଅର୍ଡ଼ରଟା ହେଇଗଲା ରେଡ଼ି। ଏ ଅର୍ଡ଼ରଟା ଆମେ ପିକଅପ୍ କରିଦେବା ଏଠୁ। 9907 ଦେଇଦେବେ ଭାଇ, 9907, 9907। ଆସିଥିଲି ଗଙ୍ଗା ଯମୁନା ଏନକ୍ଲେଭ୍, ସୁନ୍ଦରପଦା। ଦେଖିବା, ଅର୍ଡ଼ରଟା ମୁଁ ଡେଲିଭରି ମାର୍କ କରିଦେଇଛି, କେତେ ଟଙ୍କା ମିଳୁଛି ଦେଖାଇ ଦେଉଛି ମୁଁ। 8:30 ଟାଇମ୍ ହେଲାଣି ବର୍ତ୍ତମାନ ସୁଦ୍ଧା। ଜଲ୍ଦି ଆସ ଭାଇ। ମାତ୍ର 48 ଟଙ୍କା ମିଳିଲା 9 କିଲୋମିଟରରେ, ଆଉ ଟାଇମ୍ ଚାଲିଗଲା 33 ମିନିଟ୍। ନିଅନ୍ତୁ, thank you, thank you. ତ ଭାଇମାନେ, ଏଇ ଅର୍ଡ଼ରଟା ମୁଁ ଡେଲିଭରି କରିବା ପାଇଁ ଆସିଥିଲି ପୋଖରୀପୁଟ। ଦେଖନ୍ତୁ, ପୋଖରୀପୁଟ ଅର୍ଡ଼ର ଡେଲିଭରି ମିଳିଲା, 47 ଟଙ୍କା ମିଳିଲା। ତା ସହିତ ଏଇଟା ଯେହେତୁ କ୍ୟାସ୍ ଅନ୍ ଡେଲିଭରି ଥିଲା, ମ୍ୟାଡ଼ାମ୍ ଫୋନ୍ପେ କରିଦେଲେ। ତ ମୁଁ ତାଙ୍କୁ ଆଉ ଟିକେ କହିଦେଲି, ମ୍ୟାଡ଼ାମ୍, ଏକ୍ସଟ୍ରା ଟିକେ ଫୋନ୍ପେ କରିଦିଅନ୍ତୁ, ମୁଁ ଆପଣଙ୍କୁ କ୍ୟାସ୍ ଦେଇଦେବି। ତ ସେ ହଁ କଲେ, ଆଉ ମୁଁ ତାଙ୍କୁ 5 ଟଙ୍କା ମାନେ ଅନଲାଇନ୍ କରିଦେଲି। ସେ ମୋତେ 5 ଟଙ୍କା, ନାଇଁ, ମୁଁ ତାଙ୍କୁ କ୍ୟାସ୍ ଦେଇଦେଲି, ସେ ମୋତେ 5 ଟଙ୍କା ଅନଲାଇନ୍ କରିଦେଲେ। ଯାହା ହଉ, thank you. Actually guys, ମୁଁ ଯେଉଁ ଅର୍ଡ଼ରଟା କରିଥିଲି, ମୁଁ ଆପଣଙ୍କୁ କାଲି ଦେଖାଇଥିଲି ଭିଡ଼ିଓରେ, ଯେଉଁ ମୁଁ ସାର୍ଟଟା ଅର୍ଡ଼ର କରିଥିଲି, ମୋର ସେ ସାର୍ଟଟା ଆସିଯାଇଥିଲା ସକାଳୁ। କିନ୍ତୁ ଭାଇ, ମୁଁ ଆକ୍ଚୁଆଲି ଡେଲିଭରିଟା କରିନଥିଲି। ଆପଣଙ୍କର କି? ଓକେ, thank you. ମୁଁ ଡିଷ୍ଟର୍ବ କରିନି ତ ଆଜ୍ଞା? ଡିଷ୍ଟର୍ବ କରିନି ତ? ହଉ, thank you, thank you. Time ଆଉ ହେଇପାରିନି, ସେଥିପାଇଁ ଆସିପାରିନି। ତ ଆକ୍ଚୁଆଲି ଗାଇସ୍, କ'ଣ ହେଇଛି ନା, ମୁଁ ଏଇ ଯେଉଁ ସାର୍ଟଟା ଅର୍ଡ଼ର କରିଥିଲି, ସେ ଏତେ ଜଲ୍ଦି ଆସିବ ବୋଲି ମୁଁ ଜାଣିନି। ମୋତେ ସକାଳୁ ମେସେଜ୍ ଆସିଥିଲା, ମାନେ ସାର୍ଟଟା ଆସିଯିବ ବୋଲି। ତ ମୋତେ ଆମର ଯେଉଁ ଫ୍ଲିପକାର୍ଟ ଡେଲିଭରି ବୟ ଭାଇ ଅଛନ୍ତି, ତ ସେ ମୋତେ ଫୋନ୍ କରିଥିଲେ। ତ ମୁଁ କହିଲି, ଭାଇ, ମୁଁ ଗ୍ୟାଲେରିଆ ପାଖରେ ନାହିଁ, ଆଉ ଆପଣ ସେଇଟାକୁ ରଖନ୍ତୁ, ମୁଁ ଇଭିନିଂରେ ନେଇଯିବି, ଏଇଦର ଖରାବେଳେ ନେଇଯିବି। ତ ଭାଇ, ମୋତେ ଆଉ ସମୟ ପାଇନି ଏପଟ ସାଇଡ଼୍ ଆସିବା ପାଇଁ, ଗ୍ୟାଲେରୀ ଏପଟ ପାଖାପାଖି ଆଉ ଆସିବା ପାଇଁ ସମୟ ପାଇନି। ତାପରେ ମୋତେ ଆମର ଯେଉଁ ଡେଲିଭରି ଭାଇ ଅଛନ୍ତି, ମୋତେ ଏବେ ଫୋନ୍ କରି, ଦେଖନ୍ତୁ ଟାଇମ୍ ହେଲାଣି 9ଟା, ମୋତେ ଫୋନ୍ କଲେ, ଭାଇ, ଆମ ଅଫିସ୍ ବନ୍ଦ ହେଇଯିବ ଆଉ ତୁମେ ଆସିଲନି। ମୁଁ କହିଲି, ଭାଇ, ଆକ୍ଚୁଆଲି ଟିକେ ଭୁଲ ହେଇଗଲା, ସରି, ଆଉ ଆପଣ ଏବେ ଅଛନ୍ତି ନା? କହିଲା, ଭାଇ, ଅଫିସ୍ ବନ୍ଦ ହେଇଯିବ। ମୁଁ କହିଲି, ଭାଇ, ଟିକେ ରିକ୍ୱେଷ୍ଟ କରିଦେଲି। ମୁଁ କହିଲି, ଭାଇ, ଆପଣ ଡେଲିଭରି ମାର୍କ କରିଦିଅନ୍ତୁ, ମୁଁ OTP ଦେଇଦେଉଛି, ବାସ୍ ମୁଁ ଯାଇକି ଆପଣଙ୍କ ପାଖରୁ ଆସିକି ପିକଅପ୍ କରିଦେବି। ତ ମୁଁ ଆସିକି ଫାଇନାଲି ସେଇଟାକୁ ପିକଅପ୍ କରିଦେଲି। ସାର୍ଟ ଦୁଇଟା ମୁଁ ଆପଣଙ୍କୁ ଆଗକୁ ଦେଖାଇଦେବି ଏବେ। 302। ଗାଇସ୍, ତେଲ ପକାଇଦେଲି ଗାଡ଼ିରେ, ତେଲ ପୁରା ସରିଯାଇଥିଲା, ଡାଉନ୍ ପୁରା ହେଇଯାଇଥିଲା, ତେଲଟା ପକାଇଦେଲି। ଟାଇମ୍ ହେଇଗଲା କେତେ? ଟାଇମ୍ କେତେ? 9ଟା ପାଖାପାଖି ହେଲାଣି, 8:57, ମାନେ 9ଟା ହେଇଗଲାଣି। ଅର୍ଡ଼ର ଅର୍ନିଂ ହେଇଛି 600 ଟଙ୍କା। ତ ମୋତେ ଆଉ 2 ଘଣ୍ଟା ଭିତରେ ମୋତେ ଆଉ 250 ଟଙ୍କା କରିବାର ଅଛି, ମାନେ 11ଟା ଭିତରେ ମୋତେ 850 କଲେ ମୋର ଥାର୍ଡ଼ ଇନସେଣ୍ଟିଭ୍ ହେବ। କ'ଣ ଲାଗୁଛି ଆପଣମାନଙ୍କୁ, ହେଇପାରିବ ନା ନାହିଁ? ମୋତେ ତ ଆଉ ଲାଗୁନି ହେଇପାରିବ ବୋଲି। ତ ଗାଇସ୍, ଆଉ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ମୁଁ ଆସିଗଲି ଆଦିଶ ଢାବାକୁ। ଅର୍ଡ଼ରଟା ରେଡ଼ି ହେଇଯାଇଛି, 2673। ଏଠି ଦେଖନ୍ତୁ ଫ୍ରଣ୍ଟରେ ଅଛି। ଅର୍ଡ଼ରଟା ରେଡ଼ି ହେଇଯାଇଛି, ଅର୍ଡ଼ରଟା ପିକଅପ୍ କରିଦେଲି। ଏଇଟା ମୋତେ ଯିବାର ଅଛି କେଉଁଠି ନା ବାଲିଅନ୍ତା ଯିବାର ଅଛି ରଙ୍ଗ ବଜାରକୁ। ଆଉ ଡେରି ନକରି ସିଧା ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା ରଙ୍ଗ ବଜାରରେ। ଲୋକେସନଟା? ହଁ, ଆଚ୍ଛା, ମୋତେ ନାଇଁ, ଆପଣଙ୍କ ଲୋକେସନଟା ଏଇଠି ଦେଖେଇଲା ତ ମୁଁ ଏଇଠି ସେଥିପାଇଁ ଠିଆ ହେଇକି ଜଷ୍ଟ ଆପଣଙ୍କୁ କଲ୍ କରିଥାନ୍ତି ସାର୍।
ସେଇଟା ଘରଟା।
ଆଜ୍ଞା ସାର୍।
ମୁଁ ଯାଉଥିଲି ମେଡ଼ିସିନ ପାଇଁ ଟିକେ ତ।
ଯାହା ହଉ ସାର୍, ଆସିଗଲେ।
ଦେଖିଲି ପାଖରେ ହେଇଗଲାଣି, କହିଲେ ରହିଯାଏ।
Okay, thank you sir.
ଏ ଅର୍ଡ଼ର ପୁଣି ମିଷ୍ଟେକ୍ରେ ମଗା ହେଇଛି।
କାହିଁକି?
ମାନେ ଭେଜ୍ ମଗେଇବା କଥା, ଚିକେନ୍ ମଗେଇ ଦେଇଛି।
ଓ ଆଚ୍ଛା, ଆପଣ କ୍ୟାନସଲ୍ କରିପାରିଥାନ୍ତେ।
କ୍ୟାନସେଲ୍ ହେଲାନି ପା, କମ୍ପ୍ଲେନ୍ ଦୁଇ ତିନି ଥର କଲି, ହେଲାନି। ଡାଇରେକ୍ଟ ରେଷ୍ଟୁରାଣ୍ଟକୁ ଫୋନ୍ କରିଥିଲେ ହେଇଥାନ୍ତା ବୋଧେ।
ହଁ, ନହେଲେ ଆପଣ ରେଷ୍ଟୁରାଣ୍ଟକୁ କଲ୍ କରିଦେଇଥାନ୍ତେ, ସେଠି ରିପ୍ଲେସ୍ କରିଦେଇଥାନ୍ତେ, ସେଠି ପଇସା ଆପଣ ସେଠି କରିଦେଇଥାନ୍ତେ।
ହଉ।
ଠିକ୍ ଅଛି। ତ ଫାଇନାଲ୍ ଗାଇସ୍, ଏଇ ଅର୍ଡ଼ରଟା ମୁଁ ଡେଲିଭରି କରିବା ପାଇଁ ଆସିଥିଲି କେନାଲ ରୋଡ଼ ବାଲିଅନ୍ତା ବଜାର। ମୁଁ ଯେମିତି ଆପଣଙ୍କୁ କହିଲି ଆଦିଶ ଢାବାରୁ ଆସିଥିଲି, ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। ଦେଖିବା ମୋତେ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଆଉ ଟାଇମ୍ ହେଇଯାଇଛି 9ଟା ଅଧେ, ମାନେ 9:31 ହେଇଯାଇଛି। ଦେଖନ୍ତୁ, ମୋତେ ମିଳିଲା 94 ରୁପିସ୍। 14 କିଲୋମିଟର ଆସିଲି, 94 ଟଙ୍କା ମିଳିଲା। ରିଟର୍ନ ପାଇଁ 11 ଟଙ୍କା ଆଉ ଅର୍ଡ଼ର ୟାର୍ନିଂଟା 82 ଟଙ୍କା ମିଳିଲା। ତ ତାପରେ ଭାଇ ଆଉ ଗୋଟେ ଅର୍ଡ଼ର ଆସିଲା 27 ଟଙ୍କାର, ମାତ୍ର 27 ଟଙ୍କାର ଅର୍ଡ଼ରଟା ଆସିଲା। ଭାଇ କ'ଣ କହିବି ଆକୁ, ଏଇଠି କେନାଲ ରୋଡ଼କୁ ଆସିଛି, 27 ଟଙ୍କାର ଅର୍ଡ଼ରଟା ଦେଇଛି। ହଉ ଯିବା ଅର୍ଡ଼ରଟା ପିକଅପ୍ କରିବା ପାଇଁ। ଆଉ ଭାଇମାନେ, ମୁଁ ରିଟର୍ନ ହେଉଥିଲି ଆଉ ଗୋଟେ ଅର୍ଡ଼ର ଦେଲା 24 ଟଙ୍କାର। ସେଇ ଅର୍ଡ଼ରକୁ ପିକଅପ୍ କଲା ବେଳେ ଭାଇ ଏତେ ଜୋରରେ ବର୍ଷା ଆସିଲାଣି, ମୋତେ କ୍ୟାମେରା ବାହାର କରିବାର ଅଛି ଆଉ ରେନକୋଟ୍ ପିନ୍ଧିବାର ଅଛି। ମୁଁ ଯାଉଛି ଅର୍ଡ଼ରଟାକୁ, ମାନେ ଏତେ ବର୍ତ୍ତମାନ ଏତେ ଜୋରରେ ହେଇନି, କିନ୍ତୁ ପାଣି ଯେତେ ଜୋରରେ ଡ୍ରପ୍ ହେଉଛି, ତ ଜଲ୍ଦି କିନା ସବୁ କିଛି ଚେଞ୍ଜ କରିବାର ଅଛି। ଏଇଥିରେ ମୁଁ ପୁରା ଭିଜିଯିବି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲି ନା, ମୁଁ ସେଥିପାଇଁ ଲୋକେସନ୍ ଏଇଠି ଦେଖାଉଛି ସେଥିପାଇଁ। ଆଜ୍ଞା, thank you ଆଜ୍ଞା। ତ ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ସକ୍ସେସଫୁଲି। ଏଇଟା ମୋତେ ଯିବାର ଅଛି ଝାରପଡ଼ା ଲେନ୍ ନମ୍ବର 4 ଜଗନ୍ନାଥ ନଗର ଯିବା ଆଉ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ଦେଖାଉଥିଲା ତ 24 ଟଙ୍କା, କିନ୍ତୁ ଭାଇ ଏଇଟା 4 କିଲୋମିଟର ପିକଅପ୍ ଦେଇଥିଲା, 2 କିଲୋମିଟର ଡ୍ରପ୍, 6 କିଲୋମିଟର ଦେଖାଉଛି 24 ଟଙ୍କା। ଏଇ ଅର୍ଡ଼ରଟା ଡେଲିଭରି କଲା ପରେ ଜଣାପଡ଼ିବ କେତେ ଟଙ୍କା ମିଳୁଛି। ତ ଗାଇସ୍, ଏଇ ଅର୍ଡ଼ରଟା ମୁଁ ଆସିଥିଲି ପାଣ୍ଡରା ଛକରୁ। ଦେଖିବା 4 କିଲୋମିଟର ପିକଅପ୍ ତ ଦେଇଥିଲା, କେତେ ଟଙ୍କା ମିଳୁଛି ଏଇ ଅର୍ଡ଼ରରେ ଦେଖିବା। କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ ଦେଖନ୍ତୁ ଭାଇ 24 ଟଙ୍କା ଦେଖେଇଥିଲା, ମାତ୍ର 41 ଟଙ୍କା ଦେଇଥିଲା। ତ ଖୁସି ଲାଗିଲା, 7 କିଲୋମିଟର ଆସିଲି, 41 ଟଙ୍କା ଦେଇଦେଲା। ଯାହା ହଉ, ଝାରପଡ଼ା ଭିତରେ ଅଛି, ତ ଏଇ ପାଖାପାଖି ମୋତେ ଅର୍ଡ଼ର ତ ମିଳିପାରିବ। ଟାଇମ୍ ହେଇଗଲାଣି 10ଟା। ତ 10ଟା ବେଳେ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି ଯୁଗାଡ଼ ଜଙ୍କସନ୍ ପାଖରେ। ତ ଯୁଗାଡ଼ ଜଙ୍କସନ୍ ଅର୍ଡ଼ରଟା ତ ରେଡ଼ି ହେଇନି, 10 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। ତ ମୋତେ ଆଉ ଦରକାର 100 ଟଙ୍କା। ଭାଇ ଆଉ ଘଣ୍ଟାଟେ ରହିଲା ମୋ ପାଖରେ ସମୟ, ଆଉ ଏଇ ଅର୍ଡ଼ରଟା ଦେଇଛି 27 ଟଙ୍କା। ଏଇ ଅର୍ଡ଼ରଟା ପରେ ମୋତେ ଆହୁରି 70 ଟଙ୍କା ଦରକାର ଅଛି, କିନ୍ତୁ ଏଇ ଅର୍ଡ଼ରଟା ରେଡ଼ି ହେଇନି। ତ ଆପଣଙ୍କୁ କ'ଣ ଲାଗୁଛି, ହେଇପାରିବ କି ନାହିଁ? ଭାଇ ମୋତେ ତ ଟିକେ ମାନେ ନର୍ଭସ୍ ଫିଲ୍ ହେଉଛି କି ହେଇପାରିବ ନାହିଁ। ଅର୍ଡ଼ରଟା ଦେଲା ମିନ୍ସ ମୋତେ ଜଲ୍ଦି ନେଇକି ଦେବାର ଅଛି। ଆଉ ଏଇ ଅର୍ଡ଼ରଟା ମୋତେ ଦେଇଛି ଝାରପଡ଼ା ଭିତରକୁ। ତ ମୁଁ ତ ଅପେକ୍ଷା ଭାବିଥିଲି ଅର୍ଡ଼ରଟା ରେଡ଼ି ହେଇଥିବ, ଜଲ୍ଦି ଯାଇକି ପିକଅପ୍ କରି ଦେଇଦେବା, କିନ୍ତୁ ସେଟା ବି ହେଲାନି। ତ ମୁଁ ଏଠି ଅପେକ୍ଷା କରିଛି, ଦେଖିବା ହେଇପାରୁଛି ନା ନାହିଁ ଆଜି। ଆଉ ତ ଗାଇସ୍, କଷ୍ଟମର କହିଛନ୍ତି ଏଇଟାକୁ ଡୋରରେ ରଖିଦେବା ପାଇଁ, ତ ତାଙ୍କର ମୁଁ ଏଇ ଡୋରରେ ରଖିଦେଉଛି। ଆଉ ସେ ଲେଖିଛନ୍ତି କଲ୍ କରିବା ପାଇଁ ନାହିଁ, ତ ମୁଁ ଏଠି ଫଟୋର ଅପସନ୍ ଅଛି, ଫଟୋ ମୁଁ ଦେଇଦେଉଛି। ଦେଖନ୍ତୁ ଲାଇଟ୍ ଅଛି, ଫଟୋ ଦେଇଦେଲି, ଅପଲୋଡ଼ କରିଦେଉଛି। କଷ୍ଟମର ତ ଲେଖିଛନ୍ତି କଲ୍ କରିବା ପାଇଁ ନାହିଁ, ତ ମୁଁ ଅର୍ଡ଼ରକୁ ଡେଲିଭରି ମାର୍କ କରୁଛି। ମୋତେ ଭାଇ ଜଲ୍ଦି ଜଲ୍ଦି ଦେଇଦେ। 27 ଟଙ୍କା ଦେଇଥିଲା, ଏଇଟା କେତେ ଟଙ୍କା ଦେଉଛି ଦେଖିବା। 28 ଟଙ୍କା ଦେଲା। ତ ମୁଁ ଜଲ୍ଦି ଅର୍ଡ଼ରକୁ ମାରିଦେଲି, କାହିଁକିନା ମୋତେ ଆଉ ମୋ ପାଖରେ ଆଉ ଅଧଘଣ୍ଟା ସମୟ ରହିଲା। ଅଧଘଣ୍ଟା ଭିତରେ ମୋତେ ଆଉ ଦରକାର 84, ମାନେ ମୋତେ ଆଉ ଦରକାର 50, 70, ହଁ 70 ଟଙ୍କା ଦରକାର ଗାଇସ୍। 70 ଟଙ୍କା ହେଇପାରିବ ନା ନାହିଁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ତାକି ଆପଣମାନେ ଦେଖିପାରିବେ ଆଗକୁ। ଗାଇସ୍, ଏଇ ଅର୍ଡ଼ରଟା ମୋତେ ଯେଉଁ ଆସିଥିଲା, ଏଇ ଅର୍ଡ଼ରଟା ପିଜା ହଟ୍ରେ ଆସିଥିଲା ଝାରପଡ଼ାରେ। କିନ୍ତୁ ଭାଇ ଏଇଥିରେ ପ୍ରୋବ୍ଲେମ୍ କ'ଣ ହେଲା, ଏଇ ଅର୍ଡ଼ରଟା ବହୁତ ଲେଟ୍ ହେଇଗଲା। ଆଉ ଏଇ ଅର୍ଡ଼ରଟା ମୋତେ ଦେଇଛି କେଶୁରା ଯିବା ପାଇଁ, ତ ଯେଉଁଥିପାଇଁ ବହୁତ ଲେଟ୍ ହେଇଯିବ। କେଶୁରାର ରାସ୍ତା ବହୁତ ଖରାପ ଅଛି। ତ ମୋ ପାଖରେ ଆଉ ଟାଇମ୍ ରହିଲା 30 ମିନିଟ୍ ସମଥିଙ୍ଗ। ତ ଏଇ ଅର୍ଡ଼ରଟାକୁ ମୋତେ ଜଲ୍ଦି ଦେଇକିରି ତାପରେ ଆସିକିରି ଆଉ ଗୋଟେ ଅର୍ଡ଼ରକୁ ଅପେକ୍ଷା କରିବାର ଅଛି, ଦେଖିବା ହେଇପାରୁଛି ନା ନାହିଁ। ତ ଗାଇସ୍, ଏଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା। ଆଉ ଏଇ ଅର୍ଡ଼ରଟା ଡେଲିଭରି ହଉ ହଉ 9:48 ଟାଇମ୍ ହେଇଗଲାଣି। ଦେଖନ୍ତୁ ଟାଇମ୍ ହେଲାଣି 10:48, ମାନେ 9ଟା ନୁହଁ 10:48 ହେଇଗଲା। 40 ଟଙ୍କା ମିଳିଲା। ତାପରେ ମୋତେ ଆଉ ଦରକାର ଅଛି, ଆଉ 25 ଟଙ୍କା ଦରକାର ଅଛି। ମୁଁ ଏବେ କେଶୁରାରେ ଅଛି, କିନ୍ତୁ ଏଇଠି ତ ଅର୍ଡ଼ରଟା ଦେବାର ଚାନ୍ସ ହିଁ ନାହିଁ। ତଥାପି ମୁଁ ଚେଷ୍ଟା କରିବି। ଭାଇ ଲିଟରାଲି ମନ ଦୁଃଖ ହେଇଗଲା, କାହିଁକି ଜାଣିଛନ୍ତି, କଷ୍ଟମର ଆସିଲେ ଲେଟ୍ରେ, ସେଇ ଅର୍ଡ଼ର ପିକଅପ୍ କଲି ଲେଟ୍ରେ, ସେଇଥିପାଇଁ ପୁରା ମନ ଖରାପ ହେଇଗଲା। ମୁଁ ଏଇଠୁ କେଶୁରାରୁ ମୋତେ ମୋ ଜୋନ୍କୁ ଗଲାଠୁ ହିଁ ବହୁତ ଟାଇମ୍ ହେଇଯାଇଥିବ, 10ଟା 11ଟା ପାଖାପାଖି। ତ ତଥାପି ଦେଖିବା, ଆଶା ଅଛି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ କରିଦେବି। ତ ଫାଇନାଲି ଗାଇସ୍ ଦେଖନ୍ତୁ, ମୋର 25 ଟଙ୍କା ଦରକାର ଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୋତେ ଗୋଟେ ଅର୍ଡ଼ର ଦେଇଦେଲା 34 ଟଙ୍କା, ଯେଉଁଥିରେ କି ମୁଁ ବହୁତ ଖୁସି ୱାଓ ମୋମୋରେ। ତ ମୁଁ ୱାଓ ମୋମୋକୁ ଯିବି, ଅର୍ଡ଼ରଟା ପିକଅପ୍ କରିବି, ଆଉ ଟେନସନ୍ ନାହିଁ। ଯେହେତୁ ମୋତେ ଟାଇମ୍ ହେଲାଣି, ଦେଖନ୍ତୁ ଟାଇମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟାଇମ୍ ହେଲାଣି 10:56, ଆଉ ଲାଷ୍ଟ ମୋମେଣ୍ଟରେ ଅର୍ଡ଼ର ଆସିଗଲା, ବହୁତ ହି ଖୁସି ଲାଗୁଛି ଭାଇ। ନହେଲେ ମୋର ପୁରା ଦିନ ଯାକର ମେହନତ ବେକାର ଯାଇଥାନ୍ତା। ଯେମିତି ଆପଣ ତ ଜାଣିଥିବେ ଭାଇ, 24 ମାନେ 12 ଘଣ୍ଟା ଆମେ ଯଦି ପୁରା ନନଷ୍ଟପ୍ 12-13 ଘଣ୍ଟା ଖଟୁଛନ୍ତି, ତାହେଲେ ଯାଇ ଥାର୍ଡ଼ ଇନସେଣ୍ଟିଭ୍ ହେଉଛି। ଆଉ ଥାର୍ଡ଼ ଇନସେଣ୍ଟିଭ୍ର ଯେଉଁ ତା'ର କଣ୍ଡିସନ୍ ରହୁଛି, ସେ କଣ୍ଡିସନ୍କୁ ଆମେ ଫୁଲଫିଲ୍ କରିପାରୁନାହାନ୍ତି, ତାହେଲେ ଆମର ଇନସେଣ୍ଟିଭ୍ କାଟି ଦିଆଯାଉଛି। ତ ସେଇଥିପାଇଁ ଭାଇ ଯାହା ହଉ ହେଇଗଲା, ଗୋଟେ ଖୁସି କଥା। ତ ମୁଁ ଆଉ ଡେରି ନକରି ସିଧା ଯିବି, ଅର୍ଡ଼ରଟାକୁ ପିକଅପ୍ କରିବି। ଅର୍ଡ଼ର ଡିଲେ ହେଲେ ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମର ଟାର୍ଗେଟ୍ ହେଇଯିବ, ସେଇଟା ଗୋଟେ ବହୁତ ବଡ଼ କଥା। ଟାଇମ୍ କେତେ ହେଲା? 11ଟା। ସକାଳ 8ଟାରୁ କରୁଛ?
ନା, ଏବେ ସନ୍ଧ୍ୟା।
ଆଚ୍ଛା, ମୋତେ ଲାଗିଲା ସକାଳ 8ରୁ କରୁଛ।
କାଲି ଏତେ କଷ୍ଟ ପଡ଼ିକି କିଛି ଲାଭ ନାହିଁ।
ପାର୍ଟ ଟାଇମ୍ କରୁଛ ବୋଧେ ନା?
ହଁ।
ପାର୍ଟ ଟାଇମ୍ କରୁଛ? ନାଇଁ, ମୋର ଲାଷ୍ଟ ଟାର୍ଗେଟ୍ ଏଇ ଅର୍ଡ଼ରଟା ଦେଇଦେଲେ ମୋର ଟାର୍ଗେଟ୍ ସରିଯିବ, ଟାର୍ଗେଟ୍ ହେଇଯିବ। ମୁଁ ଫୁଲ୍ ଡେ କରୁଛି।
କେତେଟା କରୁଛ କି?
ମୁଁ ଦିନ 9ରୁ
ଦିନ 9ରୁ କେତେ ହେଲାଣି?
ରାତି 11।
କେତେ ହେଲାଣି?
ସେ 1000, 1000ରୁ 300 ଟଙ୍କା ପେଟ୍ରୋଲ, 100 ଟଙ୍କା ଖାଇବା, ଟଙ୍କା 600 ଟଙ୍କା। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ୱାଓ ମୋମୋରେ। ଦେଖନ୍ତୁ, ଟାଇମ୍ ହେଇଗଲା 11ଟା ଆଉ ଅର୍ଡ଼ରଟା ଦୋକାନ ତ ବନ୍ଦ ହେଇଗଲାଣି, କିନ୍ତୁ ଭାଇ ଏ ସାଇଡ଼୍ରେ ବସିଛନ୍ତି, ଅର୍ଡ଼ରଟା ଦେଇଦେବେ। ଭାଇ, ଅର୍ଡ଼ରଟା ହେଇଯାଇଛି ତ?
ହେଇନି।
ହଁ।
ହେଇନି, ହେଇନି।
ହେଇନି? କ'ଣ ଭାଇ, 11ଟା ରାତି ହେଲାଣି, ହଉନି ଆଉ।
ଆଉ ଟାଇମ୍ ଆଉ 15 ମିନିଟ୍ ଲାଗିବ।
ହଁ।
ଆଉ 10-15 ମିନିଟ୍ ଲାଗିବ।
10-15 ମିନିଟ୍, ବା।
ଆମର 11ଟାରେ ବନ୍ଦ ନା।
ଆଚ୍ଛା।
ଆମର ତ ଅର୍ଡ଼ର କଲେ ଲେଟ୍ରେ ଅର୍ଡ଼ର ଆସିଲା।
ନାଇଁ, ମୁଁ କହିଲି ଏ ଅର୍ଡ଼ରଟା ହେବା ପାଇଁ କେତେ ଟାଇମ୍ ଲାଗିବ?
ଆଉ 15-20 ମିନିଟ୍ ଲାଗିବ ବା।
ଅର୍ଡ଼ରଟା ହେବା ପାଇଁ 15-20 ମିନିଟ୍ ଲାଗିବ? ହଁ, ବଢ଼ିଆ ଆଉ।
ଅର୍ଡ଼ର ଲେଟ୍ରେ ଆସିଲେ କ'ଣ କରିବା? ଆମର 11ଟାରେ ବନ୍ଦ, 11ଟା ବେଳକୁ ଅର୍ଡ଼ର ଆସିଲେ ଆମେ କ'ଣ କରିବୁ?
ଆଚ୍ଛା। ଟାଇମ୍ ହେଇଗଲାଣି 11ଟା 10 ଆଉ ଏଇ ଲାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି ୱାଓ ମୋମୋ ପାଖକୁ। ଯେମିତି ଏଠି ତ ହୋଟେଲ ଅଛି ଦେଖିପାରୁଥିବେ, କିନ୍ତୁ ଅର୍ଡ଼ର ସେ ଭାଇଙ୍କ କହିବା ଅନୁସାରେ ଆହୁରି 15 ମିନିଟ୍ ଲାଗିବ ଅର୍ଡ଼ର ହେବା ପାଇଁ। ଭାଇ, ଲିଟରାଲି ଗୋଟେ କଥା, ମୋ ଟାର୍ଗେଟ୍ ହେଇଯିବ, ଖୁସି ଲାଗୁଛି, କିନ୍ତୁ ଗୋଟେ କଥା ହେଉଛି ଭାଇ, ଦିନବେଳା ଆଜି ତ ଲଞ୍ଚ କରିନଥିଲି। ମୁଁ ଭାବିଥିଲି ମାନେ ବହୁତ ଜୋରେ ଭୋକ ଲାଗିଲାଣି, ତ ମୁଁ ଭାବିଲି ସିଧା ଘରକୁ ଯିବା, ଶାନ୍ତିରେ ଖାଇଥାନ୍ତେ, ବଟ୍ ଅର୍ଡ଼ର ଏଠି 15 ମିନିଟ୍ ଡିଲେ ଅଛି। ତ ଏଇ ଅର୍ଡ଼ର ମୋତେ ଆହୁରି ଦେଇଛି ଶାସ୍ତ୍ରୀ ନଗର, ମାନେ ନୟାପଲ୍ଲୀ ସାଇଡ଼୍କୁ ଯିବାର ଅଛି। ତ ନୟାପଲ୍ଲୀ ମାନେ ସେଇଠୁ ମୋତେ ରୁମ୍କୁ ବହୁତ ମାନେ ଲାଇକ୍ ଆହୁରି 5-10 କିଲୋମିଟର ଏକ୍ସଟ୍ରା ପଡ଼ିଯିବ ରୁମ୍କୁ ଯିବା ପାଇଁ। ତ ଭାବୁଥିଲି ଭାଇ, ଏ ପାଖରେ ରାତି 11ଟା ହେଲାଣି ଭାଇ, ପାଖରେ କେଉଁଠି ଦୋକାନ ବି ନାହିଁ, ଦେଖିପାରୁଥିବେ ପାଖରେ, ନହେଲେ ବିସ୍କେଟ୍ ଫିସ୍କେଟ୍ କିଛି ବି ଆମେ ଖାଇପାରିଥାନ୍ତେ, ବଟ୍ ପାଖରେ ଯେହେତୁ କିଛି ନାହିଁ ଭାଇ କିଛି ଖାଇବା ପାଇଁ, ମୁଁ ଭାବୁଛି ଏଥର ଆମେ ଆଗରୁ ବିସ୍କେଟ୍ ଫିସ୍କେଟ୍ କିଛି ଟିକେ ବ୍ୟାଗ୍ରେ ରଖିଦେବା, ମାନେ ଭୋକ ହେଲେ ଖାଇବା ପାଇଁ। ତ ଏବେ ତ ଭାଇ ବହୁତ ଜୋରେ ଭୋକ ଲାଗିଲାଣି, ପାଣି ଟିକେ ଅଛି, ପାଣି ଟିକେ ପିଇକିରି କାମ କରିବା। ଆଉ 11ଟା 5 ଗାଇସ୍, 11ଟା 5 ହେଲାଣି, ଖାଇବା ପାଇଁ ପାଖରେ କିଛି ନାହିଁ, ଖାଲି ବୋଟଲ ଛାଡ଼ିକିରି। ବହୁତ ଜୋରେ ଭୋକ ଲାଗିଲାଣି। ଦେଖନ୍ତୁ, ପଇସା ଅଛି ଭାଇ, ଭାବିବେନି ପଇସା ନାହିଁ ବୋଲି ମୁଁ ଖାଇନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପଇସା ଅଛି କିନ୍ତୁ ଖାଇବା ପାଇଁ ଭାଇ ସମୟ ନାହିଁ। ଏଇଆ ହେଉଛି ଡେଲିଭରି ଲାଇଫ୍ ଭାଇ। ତ ଏଇ ପଇସା ସବୁ ଭାଇ କ୍ୟାସ୍ ଅନ୍ ଡେଲିଭରିର, ତ ସେଇଥିପାଇଁ କ୍ୟାସ୍ ଲୋକ ଦେଇ ଦେଉଛନ୍ତି ଭାଇ। ଅର୍ଡ଼ର ତ ଜାଣିଥିବେ, ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ୁଛି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି କ୍ୟାସ୍ ଅନ୍ ଡେଲିଭରି, କିନ୍ତୁ ପଇସା ଅଛି କିନ୍ତୁ ପାଖରେ ଖାଇବା ପାଇଁ ସମୟ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଗୋଟେ ପାର୍ସେଲ୍ ଆସିଥିଲା ଆଉ ସେ ପାର୍ସେଲକୁ ମୁଁ ଦିନବେଳେ ପିକଅପ୍ କରିପାରିନଥିଲି, କିନ୍ତୁ ସନ୍ଧ୍ୟାରେ ପିକଅପ୍ କରିଦେଇଥିଲି। ଏଇଟା ମୋତେ ଫ୍ଲିପକାର୍ଟରୁ ପାର୍ସେଲଟା ଆସିଥିଲା। ମୁଁ ଜୋମାଟୋରୁ ଅର୍ଡ଼ର କରିଥିଲି ଦୁଇଟା ସାର୍ଟ, ଜୋମାଟୋ ସାର୍ଟ, କାହିଁକିନା ଏଇ ସାର୍ଟ ଗୁଡ଼ାର ଅବସ୍ଥା ଆଉ ମାନେ ଏତେ ଭଲ ନାହିଁ। ଯେମିତି ଦେଖନ୍ତୁ, ପୁରା ମଇଳା ହେଇକିରି ଅଛି, ଏଇ ପୁରା ଅଲଗା ପ୍ରକାର ମଇଳା ହେଇକି ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସାର୍ଟ ଦୁଇଟା। ଅର୍ଡ଼ର ଯେହେତୁ ଡିଲେ ଅଛି, ଲାଷ୍ଟ ଅର୍ଡ଼ର, ତ ମୁଁ ଭାବିଲି ଟିକେ ଆପଣଙ୍କୁ ସେଇଟା ବି ଟିକେ ଦେଖାଇଦେବି ଓପନ୍ କରିକିରି। ଦେଖନ୍ତୁ, ଜୋମାଟୋ ସାର୍ଟ, ଏଇଥିରେ ଦୁଇଟା ସାର୍ଟ ଅଛି, ବୁଝୁଛନ୍ତି? ଦୁଇଟା ସାର୍ଟ ଅଛି। ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଗୋଟେ, ଦୁଇଟା ସାର୍ଟ ଅଛି। ଏଇ ଦୁଇଟା ସାର୍ଟ ଆମେ କାଲିଠୁ ୟୁଜ୍ କରିବା। ଆଉ ତ ମାନେ ବର୍ତ୍ତମାନ ତ ଡ୍ୟୁଟି ସରିଗଲା ଆଉ ମୁଁ ଆପଣଙ୍କୁ ଲାଇଭ୍ ସ୍କ୍ରିନ୍ରେ ଦେଖାଇ ଦେଉଛି କେତେ ଟଙ୍କା ହେଇଛି ଆଜିର ୟାର୍ନିଂ। ଯଦି କହିବା, ମୁଁ 12 ଘଣ୍ଟା ଲଗ୍ଇନ୍ କରିଥିଲି, ନାହିଁ, ଆଜି 13 ଘଣ୍ଟା ଲଗ୍ଇନ୍ କରିଥିଲି, କାହିଁକିନା ଦିନ 11ରୁ ଲଗ୍ଇନ୍ କରିଥିଲି, ରାତି ଏଇ 11 ହେଇଗଲା। 12 ଘଣ୍ଟା ଲଗ୍ଇନ୍ କରିଥିଲି। 12 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ଯଦି କହିବା, 840 ଟଙ୍କା ହେଇଛି ଅର୍ଡ଼ର ୟାର୍ନିଂ, 840। ତା ସହିତ ଟିପ୍ସ 10 ଟଙ୍କା ମିଳିଥିଲା। ତା ସହିତ ଆମର ଯେଉଁ ଇନସେଣ୍ଟିଭ୍ ଅଛି, ଥାର୍ଡ଼ ଇନସେଣ୍ଟିଭ୍ 250, ସେଇଟା ହେଇଯାଇଥିଲା। ତ ଟୋଟାଲ୍ ଯଦି କହିବା, ସେ 850, ଏଇ 250 ହେଇଗଲା 900, 1100, 1110, ମାନେ ଭାବି ଦିଅନ୍ତୁ 1100 ଟଙ୍କା ଇନକମ୍ ହେଇଛି ଆଜିର। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।